24 ପାଇଁ ବିଜେଡିର ରଣନୀତି। ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଗୁରୁମନ୍ତ୍ର ଦେବେ ନବୀନ। 26ରେ ବିଜେଡିକୁ ପୁରୁଛି 26 ବର୍ଷ। ପ୍ରତିଷ୍ଠା ଦିବସ ପ୍ରସ୍ତୁତି ନେଇ ଆଲୋଚନା। ଢେଙ୍କାନାଳ କଣ୍ଟାବଣିଆ ଥାନା ମାନପୁର ଇଟାଭାଟିରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ମୃତାହତ ଶ୍ରମିକ ପାଲଲହଡ଼ା ଅଞ୍ଚଳର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କଣ୍ଟାବଣିଆ ପୋଲିସ। ରାୟଗଡ଼ା ସହରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଭାଣିଜୀକୁ ସ୍କୁଲରୁ ଘରକୁ ନେବାବେଳେ ଆକ୍ରମଣ କଲେ ଦୁଇ ଦୁର୍ବୃତ୍ତ। ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ଛାନଭିନ। ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଅସୁସ୍ଥତା କାରଣରୁ ଜୟପୁରରୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଜୟପୁର ଜେଲରେ ଥିଲେ କଏଦୀ ଶିକ୍ଷକ। ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେବେ ଶପଥ। ଦିନ 11ଟାରେ ଜୟପୁରରେ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା। ସଂସଦ ସୁରକ୍ଷା ବିଭ୍ରାଟ ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଗିରଫ କଲା ଦିଲ୍ଲୀ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଜେରା। ଚାରି ଅଭିଯୁକ୍ତଙ୍କ ମୋବାଇଲ ନଷ୍ଟ କରିଦେଇଛି ଲଳିତ। ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଖମର ନୂଆଗାଁ ପାଖରେ ବୁଲୁଛନ୍ତି ହାତୀ। ଧାନ ଅମଳ ସମୟରେ ହାତୀପଲଙ୍କୁ ଦେଖି ଚାଷୀ ଭୟଭୀତ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।